ଗତକାଲି ବିଧାନସଭା ସମ୍ମୁଖରେ ହାଇଡ୍ରାମା। ଏହି ଡ୍ରାମାକୁ ନେଇ କମିଶନରେଟ୍ ପୋଲିସ ଓ ରାଜ୍ୟ ପୋଲିସର ବିଭିନ୍ନ ବିଭାଗ ଉପରେ ଉଠିଛି ପ୍ରଶ୍ନ। ଏ ଘଟଣାରୁ କମିଶନରେଟ୍ ପୋଲିସର ନିଶୁଆ ବାବୁଙ୍କ ପାରିବା ପଣିଆ ଆସିଛି ପଦାକୁ। ରାଜ୍ୟର ସବୁଠାରୁ ଟାଣୁଆ ପୋଲିସ ବୋଲାଉଥିବା କମିଶନରେଟ୍ ପୋଲିସ ସତରେ ଯେ କେତେ ପାରିବା, ତାହା ଆସିଛି ସମ୍ମୁଖକୁ।
ବିଧାନସଭା ଚାଲିଥିବାରୁ ମନ୍ତ୍ରୀ ବିଧାୟକ ସୁରକ୍ଷା ପାଇଁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ମୁତୟନ। ସୁରକ୍ଷାକର୍ମୀଙ୍କ ହାତରେ ବନ୍ଧୁକ, ଚାରିଆଡ଼କୁ ବୁଲୁଛି ସୁରକ୍ଷାକର୍ମୀଙ୍କ ନଜର। ସାଧା ପୋଷାକରେ ମଧ୍ୟ ମୁତୟନ ରହିଛନ୍ତି ପୋଲିସ ଅଧିକାରୀ। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ଯୁବକ ସାଙ୍ଗରେ ଛୁରୀ ନେଇ ସୁରକ୍ଷା ବଳୟ ମଧ୍ୟକୁ ପ୍ରବେଶ କଲେ କିପରି? କୁହାଯାଉଛି ଯୁବକ ଜଣେ ମାନସିକ ବିକାରଗ୍ରସ୍ତ। ତେବେ ତାଙ୍କୁ କିପରି ଏହି ହାଇ ସିକ୍ୟୁରିଟି ଜୋନ୍ ମଧ୍ୟକୁ ଛଡ଼ାଗଲା? ଯଦି ଛୁରୀ ପରିବର୍ତ୍ତେ ଯୁବକଙ୍କ ହାତରେ ବନ୍ଧୁକ ବା ବୋମା ଥାନ୍ତା? ଯଦି ନିଜ ମାଙ୍କ ବଦଳେ ସେ କୌଣସି ବିଧାୟକ କିମ୍ବା ମନ୍ତ୍ରୀଙ୍କ ବେକରେ ଛୁରୀ ଲଗାଇଥାନ୍ତେ? ଯଦି କୌଣସି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ରହିଥାନ୍ତେ ଦାୟୀ? ପୋଲିସ କମିଶନର ନା ଡିଜି?
ଯୁବକଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଥିଲା, ଯଦି କୌଣସି ବିଜେଡି ନେତା ହାବୁଡ଼ରେ ପଡ଼ିଥାନ୍ତେ, ହୁଏତ ସେ ଛୁରୀ ଚଳାଇ ଦେଇଥାନ୍ତେ। ଏମିତି କିଛି ଘଟିଥିଲେ ପରିସ୍ଥିତି କ'ଣ ହୋଇଥାନ୍ତା? ବିଧାନସଭା ଆରମ୍ଭ ପୂର୍ବରୁ ପୁରା ଅଞ୍ଚଳକୁ ତନତନ କରି ଯାଞ୍ଚ କରୁଛି ପୋଲିସ। ବାରିକେଡ କରି ସାଧାରଣ ଯାତାୟାତ ଉପରେ ଲଗାଉଛନ୍ତି ରୋକ। ଲୋକେ ଏଥିନେଇ ବହୁ ସମସ୍ୟା ଭୋଗୁଛନ୍ତି ନେତା ମନ୍ତ୍ରୀଙ୍କ ସୁରକ୍ଷା ପାଇଁ। କିନ୍ତୁ ଆଜିର ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥାର ଅସଲ ରୂପ ପଦାରେ ପକାଇ ଦେଇଛି। କେହି ବି ଚାହିଁଲେ ନିଜସ୍ୱ ବିସ୍ଫୋରକ ସାମଗ୍ରୀ ଆଣି କିଛି ବି ଅଘଟଣ ଘଟାଇ ପାରିବ, ଆଜିର ଘଟଣା ପ୍ରମାଣିତ କରୁଛି। ଆଜି ହେଉଥିବା ଏତେ ବଡ଼ ତ୍ରୁଟି ପାଇଁ ପୋଲିସ କାହାକୁ କରିବ ଦାୟୀ? କିଏ ଏହି ଘଟଣା ପାଇଁ ହେବ ଦଣ୍ଡିତ? ଏ ଘଟଣା ସ୍ପଷ୍ଟ କରିଦେଲା କମିଶନରେଟ୍ ପୋଲିସର ଅପାରଗ। ଖାଲି ଉପର ଦେଖାଣିଆ କାମ କରି ବାହାବା ସାଉଁଟିବାରେ ମାଷ୍ଟର, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଫଳ।
କେବଳ ଏହି ଘଟଣା ନୁହେଁ, ଏମିତି ଅନେକ ଘଟଣା ଏହି ହାଇ ସିକ୍ୟୁରିଟି ଜୋନ୍ରେ ଘଟିଥିବା ନଜିର ରହିଛି। 144 ଧାରା ଘୋଷିତ ଭୁବନେଶ୍ୱର ଲୋୟର ପିଏମ୍ଜି ଅଞ୍ଚଳରେ ଯେଉଁଠି ପୋଲିସ ବାବୁମାନଙ୍କ ଅସ୍ଥାୟୀ କ୍ୟାମ୍ପ ଲାଗିଛି, କିନ୍ତୁ ଠିକଣା ସମୟରେ ଏଠି ଫେଲ୍ ମାରୁଛି ସବୁ। କେତେବେଳେ କୁଖ୍ୟାତ ଅପରାଧୀ ପୋଲିସକୁ ଚକମା ଦେଇ ଅଟୋରେ ବୋମା ଓ ବନ୍ଧୁକ ଧରି ପଶୁଛି ତ ପୁଣି ଏହି ହାଇଜୋନ୍ରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିନତାଇ ହେଉଛି। ପୁଣି କେତେବେଳେ ପୋଲିସ ଉପସ୍ଥିତିରେ ଦୁଇ ଯୁବତୀ ଏଠାରେ ଗଛରେ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ସବୁ ଘଟଣାରେ ପୋଲିସ ଫେଲ୍। ଏକ ନିର୍ଦ୍ଦିଷ୍ଟ ଜୋନ୍ର ସୁରକ୍ଷା କରିପାରୁନଥିବା କମିଶନରେଟ୍ ପୋଲିସ ଦୁଇ ପ୍ରମୁଖ ସହରରେ କିପରି କାର୍ଯ୍ୟ କରୁଛି ଓ ଲୋକ କେତେ ସୁରକ୍ଷିତ, ତାହା ଜଣାପଡୁଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।